ସମ୍ବଲପୁରରେ ଶୀତଳ ଷଷ୍ଠୀ ନେଇ ପ୍ରସ୍ତୁତି ଆରମ୍ଭ। ଲକଡାଉନର ଗାଇଡଲାଇନ୍ ଅନୁସାରେ ଅନୁଷ୍ଠିତ ହେବ ଦେବ ଦମ୍ପତିଙ୍କ ପତରପେଣ୍ଡି। ସାମାଜିକ ଦୂରତା ସହ ମାସ୍କ ପିନ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ କୌଣସି ସାଂସ୍କୃତିକ ଦଳ ଭାଗ ନେବେ ନାହିଁ। କେବଳ ଶଙ୍ଖ ଫୁଙ୍କି କନ୍ୟା ଘରକୁ ଯିବେ ବରପିତା ଏବଂ ସପ୍ତଋଷି। ଗତ ଅକ୍ଷୟ ତୃତୀୟାଠାରୁ ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା କାର୍ଯ୍ୟକ୍ରମ ସରିଛି। ଏଥିରେ କନ୍ୟା ପିତାମାନେ ଚୟନ ହୋଇସାରିଛନ୍ତି। ତେବେ ଦେବଦେବ ମହାଦେବ ପାଇଁ ବରପତି ଏବଂ ସପ୍ତଋଷିମାନେ କନ୍ୟା ସନ୍ଧାନରେ ଯିବେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ବିଷ୍ଣୁ, ଗୋଟିଏ ପଟେ ଯଦି ଆମେ ଦେଖିବା ଅନେକ ଗୁଡ଼ିଏ କଟକଣା ଏହାର ଭିତରେ ରହିଛି, ସାମାଜିକ ଦୂରତା କଥା କୁହାଯାଉ, ମାସ୍କ ପିନ୍ଧିବା କଥା କୁହାଯାଉ, ଏସବୁ ଭିତରେ ଶୀତଳ ଷଷ୍ଠୀର ଏହି ନୀତି, ଏହି ପରମ୍ପରା କେଉଁଭଳି ଭାବରେ ଅନୁଷ୍ଠିତ ହେବ?
ଦେଖନ୍ତୁ, ଯାହା ପରମ୍ପରା ରହିଛି ସେ ପରମ୍ପରା ଅନୁସାରେ କାମ କରାଯିବ ବୋଲି କମିଟିମାନଙ୍କ ପକ୍ଷରୁ କୁହାଯାଇଛି। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ପ୍ରଶାସନିକ ସ୍ତରରେ ଆଲୋଚନା ହେଇଛି, ଯେଉଁ କରୋନାକୁ ନେଇ ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ସାମାଜିକ ଦୂରତା କୁହାଯାଇପାରେ, ମାସ୍କ ପିନ୍ଧିବା କଥା କୁହାଯାଇପାରେ, ହାତକୁ ବିଶୋଧନ କଥା କୁହାଯାଇପାରେ, ସମସ୍ତ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରାଯିବ। ଆପଣ ଯଦି କହିବେ ଅନ୍ୟ ବର୍ଷ ଯଦି ଆମେ ଶୀତଳଷଷ୍ଠୀକୁ ଦେଖିବା, ଆଜିଠାରୁ ଲୋକଙ୍କ ଗହଳି ଲାଗିଥାଏ, ବିଭିନ୍ନ କଳାକାର ଆସି ସାରିଥାନ୍ତି, କିନ୍ତୁ ସେଇଭଳି କୌଣସି ଆଡ଼ମ୍ବର ବର୍ତ୍ତମାନ ଦେଖାଯାଉନାହିଁ। କେବଳ ଯେଉଁ ବିଧି ରହିଛି, ଆଜି ହେଉଛି ନନ୍ଦପଡ଼ାର ବାଲିଙ୍କେଶ୍ୱର ବାବାଙ୍କ ପତ୍ରପେଣ୍ଡି ଆଜି ଅନୁଷ୍ଠିତ ହେବ। ତ ସନ୍ଧ୍ୟା 5ଟାରୁ 5:30 ମଧ୍ୟରେ ବରପିତା ବାହାରିବେ। 10ରୁ 15 ଜଣ ଲୋକ ହିଁ କେବଳ ବାହାରିବେ, ଯେଉଁମାନେ କି ଶଙ୍ଖ ଧ୍ୱନି କରିବେ ଆଉ ସିଧାସଳଖ ସେମାନେ ଝିଅ ଘରକୁ ଯିବେ। ଯେଉଁ ପତ୍ରପେଣ୍ଡି ଅର୍ଥ ହେଉଛି ନିର୍ବନ୍ଧ ହେଉଛି ଆଜି ତାଙ୍କର, ତ ନିର୍ବନ୍ଧ କାର୍ଯ୍ୟ ମଧ୍ୟ 10ରୁ 15 ଜଣଙ୍କ ଭିତରେ ସମାପ୍ତ ହେବ। ତ କରୋନାର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି, ବିନା ଆଡ଼ମ୍ବରରେ କେବଳ ପରମ୍ପରାକୁ ବଜାୟ ରଖାଯାଉଛି। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, କୁହାଯାଇପାରେ କୌଣସି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ପୂର୍ବ ଭଳି ଅବସ୍ଥାରେ ଯେଉଁ ଆୟୋଜନ କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଏ, ତାହା କରାଯିବ ନାହିଁ। କିନ୍ତୁ ଏସବୁ ଭିତରେ ସମ୍ବଲପୁର ବାସିନ୍ଦାଙ୍କର ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? କାରଣ ପ୍ରତ୍ୟେକ ବର୍ଷ ଯେଭଳି ଧୁମଧାମରେ ପାଳନ କରାଯାଏ, ହୁଏତ ଚଳିତ ବର୍ଷ ସେଭଳି ଦୃଶ୍ୟ ଦେଖିବାକୁ ମିଳିବନି।
ଦେଖନ୍ତୁ, ଆମେ ଯଦି କହିବା ଲୋକଙ୍କର ମଧ୍ୟ ଯେଉଁ ସରକାର ଗାଇଡ଼ଲାଇନ୍ ଅଛି, ଯେତେବେଳେ ଷଷ୍ଠୀ ଆସିଥିଲା, ଯେତେବେଳେ ଥାଳି ଉଠାଇଥିଲା, ସେତେବେଳେ ଏ ଲୋକମାନେ ମଧ୍ୟ ପାଳନ କରିଥିଲେ। ଯେଉଁ ରହିଛି କେବଳ ଯେଉଁ ଯୁଗଳ ମୂର୍ତ୍ତି ଦର୍ଶନ ରହୁଛି ବାହାଘର ପରେ, ବାହାଘର ଆର ଦିନ ଯେଉଁ ଯୁଗଳ ମୂର୍ତ୍ତିର ଦର୍ଶନ ଥାଏ, ସେଇ ଦର୍ଶନକୁ ପ୍ରଶାସନକୁ ପାରମିସନ୍ ମଗାଯାଇଛି ଯେ ଯେଉଁ ଦର୍ଶନ ହେବ କେବଳ ବେଦୀରେ ଦର୍ଶନ ହେବ, କୌଣସି ପ୍ରକାରର ଶୋଭାଯାତ୍ରା ବାହାରିବ ନାହିଁ। ତ ମୋଟାମୋଟି ଲୋକଙ୍କ ମଧ୍ୟ ସମର୍ଥନ ଅଛି, ଯେହେତୁ ସରକାର ଯେଉଁ ଗାଇଡ଼ଲାଇନ୍ ଧାର୍ଯ୍ୟ କରିଛନ୍ତି, ଯେଉଁ ନିୟମ କରିଛନ୍ତି, ଯେଉଁ କଟକଣା କରିଛନ୍ତି, ତାକୁ ପାଳନ କରିବା ଲୋକ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଯେଉଁ ଯାତ୍ରା କମିଟି ମାନେ ଅଛନ୍ତି, ଆପଣ ନନ୍ଦପଡ଼ା କୁହାଯାଇପାରେ, ମୁଦିପଡ଼ା କୁହାଯାଇପାରେ, ଝାଡ଼ୁଆପଡ଼ା କୁହାଯାଇପାରେ, କିମ୍ବା ବଡ଼ବଜାର କିମ୍ବା ଠାକୁରପଡ଼ା କିମ୍ବା ଅନ୍ୟାନ୍ୟ ଯେଉଁ ଯାତ୍ରା କମିଟି ଅଛନ୍ତି, ସେମାନେ ବି ସିଧାସଳଖ ପ୍ରଶାସନକୁ ଜଣାଇଛନ୍ତି ଯେ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍କୁ ସେମାନେ ପାଳନ କରିବେ, କୌଣସି ଜାକଜମକ ରହିବ ନାହିଁ, କେବଳ 10ରୁ 15 ଜଣ ଲୋକଙ୍କୁ ନେଇ ବାହାଘର ଅନୁଷ୍ଠିତ ହେବ, ଯେଉଁ ନିର୍ବନ୍ଧ ଅଛି, ଯେଉଁ ପତ୍ରପେଣ୍ଡି, ତାହା ମଧ୍ୟ ଅନୁଷ୍ଠିତ ହେବ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।